ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ଲଘୁଚାପ ଆଗାମୀ 36 ଘଣ୍ଟା ମଧ୍ୟରେ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। 11 ତାରିଖ ସୁଦ୍ଧା ଏହା ତାମିଲନାଡୁ ଉପକୂଳ ଛୁଇଁବ। ଫଳରେ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଲଘୁଚାପ ପ୍ରଭାବରେ ପୂର୍ବ ଦିଗରୁ ଉଷ୍ମ ଏବଂ ଆର୍ଦ୍ର ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ଫଳରେ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। ତା ସହିତ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ଆଶା କରାଯାଉଛି। 2 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 11,466 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 460 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 387 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 223 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 164 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 75 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8368କୁ ବୃଦ୍ଧି ପାଇଛି। 4 ନମ୍ବର ଅପଡେଟ୍ ରହୁଛି, ତାମିଲନାଡୁରେ ଗତ ଶନିବାର ଠାରୁ ଆରମ୍ଭ ହୋଇଥିବା ବର୍ଷା ଥମିବାର ନାଁ ଧରୁନାହିଁ। ଇତିମଧ୍ୟରେ ବର୍ଷା ଯୋଗୁଁ 5 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 500ରୁ ଉର୍ଦ୍ଧ୍ୱ ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଯଦି ଆଗକୁ ଏଭଳି ସ୍ଥିତି ଜାରି ରହେ, ତେବେ କ୍ଷୟକ୍ଷତି ପରିଣାମ ଉଦ୍ବେଗଜନକ ହେବ ବୋଲି ରାଜସ୍ୱ ତଥା ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ କେ ରାମଚନ୍ଦ୍ରନ ଆଶଙ୍କା ବ୍ୟକ୍ତ କରିଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ ନେଇ 45,270 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ ନେଇ 50,400 ଟଙ୍କା ଥିବା ରେକର୍ଡ କରାଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 92 ଟଙ୍କା 43 ପଇସା ହୋଇଥିବା ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ଚାଷୀ ପେଟକୁ ଲାତ ମାରିଲେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ। ଚାଷ କଲେ ବର୍ଷଯାକ ପରିବାର ପେଟ ପୋଷେ ଚାଷୀ। ହେଲେ ଚଳିତ ବର୍ଷ ରବି ଚାଷ ପାଇଁ ମିଳିବନି ପାଣି, ଉଜୁଡ଼ିଯିବ ଭାତ ହାଣ୍ଡି। ଗୁହାରି କଲେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ଶେଷରେ ନିଜ ପେଟ ପାଟଣା ପାଇଁ ନିଜ ପରିବାର ମୁହଁରେ ଦାନା ଦେବାକୁ ହାଡ଼ଭଙ୍ଗା ଶୀତରେ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। ତଥାପି କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁନି। ଏପରି ଘଟଣା ଆଜି କଳାହାଣ୍ଡି ଜିଲ୍ଲା ଗୁନୁଗୁନିଆରେ ଠାରେ ଦେଖିବା ପାଇଁ ମିଳିଛି। ନିଜ ନ୍ୟାୟ ଦାବି ପାଇଁ ଶତାଧିକ ଚାଷୀ ଆଜି ସକାଳ 6ଟାରୁ ଚାଷୀମାନେ ମୁଖିଗୋଡ଼ା ମଟେରର ମୁଖ୍ୟ ରାସ୍ତା ଗୁନୁଗୁନିଆଠାରେ ଅବରୋଧ କରିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ହିତାଧିକାରୀଙ୍କ ଠାରୁ କଟକରେ ଏକ ଅଗ୍ରଣୀ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ଟଙ୍କା ଆଦାୟ କରିବା ଘଟଣାରେ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଆସନ୍ତା 12 ତାରିଖ ମଧ୍ୟରେ ଚିକିତ୍ସିତ ରୋଗୀଙ୍କୁ ଆଇସିୟୁ ବାବଦ ଅଗ୍ରମୀ ନେଇଥିବା 30,000 ଟଙ୍କା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦ 35,000 ଟଙ୍କା 7 ଦିନ ଭିତରେ ଫେରାଅ। ସେହିପରି କାର୍ଡର ନିୟମ ମୁତାବକ ହସ୍ପିଟାଲ କର୍ତ୍ତୃପକ୍ଷ ମାଗଣାରେ ଚିକିତ୍ସା କରାଇବା ପାଇଁ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏ କେ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମଙ୍ଗଳବାର ଦିନ ଏନେଇ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ସ୍ମାର୍ଟ କାର୍ଡ଼ ଅଛି, ତା ଆପଣମାନେ ମାଗଣାରେ ଚିକିତ୍ସା ପାଇପାରିବେ। କିନ୍ତୁ ସେ କଟକରେ ଥିବା ହସ୍ପିଟାଲଟି ରୋଗୀଙ୍କ ଠାରୁ ପଇସା ନେଇଥିଲା, ଯାହାଫଳରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ପଇସା ଫେରସ୍ତ କରିବା ପାଇଁ। 9 ନମ୍ବର ଅପଡେଟ୍ ରହୁଛି, ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବହୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଲାପଟପ୍ ବାବଦରେ ଅର୍ଥରାଶି। ବାରମ୍ବାର ବିଭାଗୀୟ ନିର୍ଦ୍ଦେଶ ପରେ ମଧ୍ୟ ଏହି ଅର୍ଥ ନେଇନାହାନ୍ତି ଶିକ୍ଷାର୍ଥୀମାନେ। SMS ଜରିଆରେ ଉକ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଚେଷ୍ଟା କରିଛି। ହେଲେ ଛାତ୍ରଛାତ୍ରୀମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ର ସବିଶେଷ ବିବରଣୀ ଦେଇ ଅନଲାଇନ୍ ୱେବସାଇଟ୍ରେ ଆବେଦନ କରୁନାହାନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅର୍ଥ ପାଇବାରୁ ବଞ୍ଚିତ ଅଛନ୍ତି। ଲାପଟପ୍ ବାବଦ ଅର୍ଥ ପାଇବା ପାଇଁ ଶେଷ ସୁଯୋଗ ଭାବେ ଯୋଗ୍ୟ ଛାତ୍ରଛାତ୍ରୀ ଆସନ୍ତା ନଭେମ୍ବର ମାସ 20 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏହାପରେ କୌଣସି ଅଭିଯୋଗ ରଖାଯିବ ନାହିଁ ବୋଲି ଜଣାଇଛି ଉଚ୍ଚ।
ଶିକ୍ଷା ବିଭାଗ। ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ଯୋଜନାରେ ଲାପଟପ୍ ବା ଡେସ୍କଟପ୍ କିଣିବା ପାଇଁ 30,000 ଟଙ୍କା ଦିଆଯାଉଛି। ତ ଆପଣମାନେ www.dhe.odisha.gov.inରେ ଆବେଦନ କରିପାରିବେ। ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ନାମ ସହିତ ଯୁକ୍ତ 2 ପରୀକ୍ଷାର ରୋଲ୍ ନମ୍ବର ମଧ୍ୟ ପ୍ରଦାନ କରାଯାଉଛି। ଆବେଦନ ସମୟରେ ସହାୟତା ପାଇଁ ଅଫିସ୍ ନମ୍ବର ଅଛି 06742954600 ଅଛି। ଆପଣମାନେ ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, +2 ଛାତ୍ରଛାତ୍ରୀ ଭଲ ମାର୍କ ରଖିଥିଲେ 20 ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟରେ 30,000 ଟଙ୍କା ମିଳିପାରିବ ଲାପଟପ୍ କିଣିବା ପାଇଁ। 10 ନମ୍ବର ଅପଡେଟ୍ ରହୁଛି ସ୍ୱଚ୍ଛତା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ଼ ପ୍ରତିଯୋଗିତା। ସ୍ୱଚ୍ଛତାକୁ ନେଇ ରାଜ୍ୟର ସବୁ NNC ଆଉ ପୌର ସଂସ୍ଥା, ସ୍ମାର୍ଟ ସିଟି ଭିତରେ ହେବ ପ୍ରତିଯୋଗିତା। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଟ୍ରଫି ଏବଂ ଆର୍ଥିକ ପୁରସ୍କାର ସହିତ ସମ୍ମାନିତ କରାଯିବ କୃତି ସଂସ୍ଥାକୁ। ଜାତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତା ପୂର୍ବରୁ ଏହି ପ୍ରତିଯୋଗିତା ରାଜ୍ୟ ସ୍ତରରେ ହେଉଥିବାରୁ ପ୍ରସ୍ତୁତି ପାଇଁ ସମସ୍ତଙ୍କୁ ବେଶ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଏଭଳି ପ୍ରତିଯୋଗିତା ଆୟୋଜନ ସହିତ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ରହିଛି। 11 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କୋଭିଡ ମୃତକଙ୍କ ପରିବାରକୁ ମିଳିବ ଆର୍ଥିକ ଅନୁକମ୍ପାମୂଳକ ସହାୟତା ରାଶି। ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା କରାଯିବ। ଏଥିପାଇଁ ମୃତକଙ୍କ ପରିବାର ପକ୍ଷରୁ ଆବେଦନ କରିବାକୁ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନକାରୀଙ୍କୁ ଏଥିପାଇଁ କୋଭିଡ ପଜିଟିଭ ସାର୍ଟିଫିକେଟ୍ ସହିତ ମୃତ୍ୟୁ ପ୍ରମାଣପତ୍ର ସହିତ ଆବେଦନ କରିବା ପାଇଁ ହେବ। ପରେ ଆବେଦନକାରୀଙ୍କୁ ମିଳିବ କୋଭିଡ ଜନିତ ମୃତ୍ୟୁ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସରେ ଅନଲାଇନ୍ କିମ୍ବା ଅଫଲାଇନ୍ ଯେକୌଣସି ଗୋଟିଏ ଫର୍ମାଟରେ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କରିବାର ମାସକ ମଧ୍ୟରେ ସମ୍ପୃକ୍ତ ପରିବାରଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିବ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, 155 335 ବୋଲି ତଥ୍ୟ ରହୁଛି। ଏହି ଆର୍ଥିକ ସହାୟତା ପ୍ରଦାନ ପ୍ରକ୍ରିୟାକୁ ସୁଗମ କରିବାକୁ ସରକାର ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ୍ କ୍ୟାପ୍ସ ପ୍ରସ୍ତୁତ କରିଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଆଜି ଉଦ୍ଘାଟିତ ହୋଇଛି ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡାଇରୀ ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକ ଅରିଲୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓମ୍ଫେଡ୍ ମେଗା ଡାଇରୀ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି। 300 କୋଟି ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ସମ୍ପୂର୍ଣ୍ଣ ଅଟୋମେଟିକ୍ ଡାଏରୀ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଓମ୍ଫେଡ୍ର ବିକାଶରେ 3 ଲକ୍ଷ ଚାଷୀଙ୍କ ଅବଦାନ ରହିଛି। ଏହି ଡାଏରୀ ଦ୍ୱାରା ପାଖାପାଖି 6 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ୟୁନିଟ୍ରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହେବ। ଉନ୍ନତମାନର ଘିଅ, ଦହି, ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ହେବ। ଏହି ପ୍ଲାଣ୍ଟ ନିର୍ମାଣ ଦ୍ୱାରା ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ପ୍ଲାଣ୍ଟକୁ ବୁଲି ଦେଖିଛନ୍ତି। 13 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଭୂମିହୀନମାନଙ୍କୁ କେବେ ପଇସା ମିଳିବ, ତ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୁଁ କହି ରଖୁଛି, ଭୂମିହୀନମାନଙ୍କୁ କେବଳ ଗୋଟିଏ କିସ୍ତି ମିଳିଥାଏ ଗୋଟିଏ ବର୍ଷରେ, ଯାହାକି 12,500 ଟଙ୍କା, ଯାହାକି ପୂର୍ବରୁ ଆପଣମାନଙ୍କୁ ମିଳିସାରିଛି। ପୁଣି ଯେଉଁ ନେକ୍ସଟ କିସ୍ତି ଭୂମିହୀନମାନଙ୍କୁ ମିଳିବ, ତାହା ଆପଣଙ୍କୁ ଡିସେମ୍ବର ମାସରୁ ଜାନୁଆରୀ ମାସ ଭିତରେ ମିଳିବ ବୋଲି ସୂଚନା ରହୁଛି। କାରଣ ଫେବୃଆରୀ ମାସ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିହାତି ଭାବେ ଆପଣଙ୍କୁ ପୁଣି ଗୋଟେ କିସ୍ତି ମିଳିବ, ଯାହାକି 12,500 ଟଙ୍କା ମିଳିଯିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ସବୁ ଭୂମିହୀନ ଚାଷୀ ଅଛନ୍ତି, ସମସ୍ତେ eKYC complete କରିଦିଅନ୍ତୁ ଯଦି କରିନାହାନ୍ତି, ଯାହାଫଳରେ ସମସ୍ତଙ୍କୁ ଆଗକୁ ପଇସାଟି ମିଳିପାରିବ। ଆଉ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମଧ୍ୟ ସେହି ସମୟରେ ପଇସା ମିଳିବ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, କଞ୍ଚାମାଲ ମହଙ୍ଗା ହେଉଛି। ବ୍ରିଟାନିଆ ବିସ୍କୁଟ 17.5% ମହଙ୍ଗା ହେବ। ଚଳିତ ବର୍ଷ ତାଳ ତେଲ 54% ମହଙ୍ଗା ହୋଇଥିବା ବେଳେ କ୍ଷୀର 15%, ଶିଳ୍ପ ଇନ୍ଧନ 35% ମହଙ୍ଗା ହୋଇଛି। ଏଥିଯୋଗୁଁ ସାମଗ୍ରିକ ଦର ବୃଦ୍ଧି 14%ରେ ପହଞ୍ଚିଛି। ଚଳିତ ବର୍ଷ ସେପ୍ଟେମ୍ବରରେ ଶେଷ ହୋଇଥିବା ଦ୍ୱିତୀୟ ତ୍ରୈମାସରେ ବ୍ରିଟାନିଆର ସାମୂହିକ ମୋଟ ଲାଭ 37.5%କୁ ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ଦ୍ୱିତୀୟ ତ୍ରୈମାସରେ ବିସ୍କୁଟ ଦର 4% ବଢ଼ାଇଥିଲା। ତୃତୀୟ ଏବଂ ଚତୁର୍ଥ ତ୍ରୈମାସରେ ମୋଟ ଦର ବୃଦ୍ଧି 17.5% ହେବ ବୋଲି ଆଶଙ୍କା କରାଯାଉଛି। 15 ନମ୍ବର ଅପଡେଟ୍ ରହୁଛି, ଜିଲ୍ଲାପାଳ ବିଡିଓଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ଅଯୋଗ୍ୟ ଭୋଟରକୁ ତାଲିକାରୁ କାଟ, ପ୍ରତି ପଞ୍ଚାୟତ ୱାର୍ଡରେ ରହୁଥିବା ଯୋଗ୍ୟ ଭୋଟରକୁ ତାଲିକାରେ ରଖ। ବିଧାନସଭା ଭୋଟର ତାଲିକାରୁ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତି ବେଳେ ଯେଭଳି କୌଣସି ଭୋଟର ବାଦ ନ ପଡ଼ିବେ ଏହାକୁ ଜଗ। ଜଣଙ୍କ ନାମ ଯେଭଳି ଏକାଧିକ ଅଞ୍ଚଳର ଭୋଟର ତାଲିକାରେ ନ ରୁହେ, ତାକୁ କଡ଼ା ଯାଞ୍ଚ କର। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଜିଲ୍ଲାପାଳ, ବିଡିଓଙ୍କୁ ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। 16 ନମ୍ବର ଅପଡେଟ୍ ରହୁଛି, ଇ ଶ୍ରମ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହୁଛି ସମସ୍ତଙ୍କ ପାଇଁ। ତ ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାରୁ ଟଙ୍କା କଟିପାରେ। ତ କ'ଣ ପାଇଁ କଟିବ, ସମସ୍ତେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଯେଉଁମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ ବୀମା, ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସେମାନଙ୍କୁ ବୀମା ମିଳିପାରିବ। ଯାହାଫଳରେ ଯଦି ସେମାନଙ୍କର ଦୁର୍ଘଟଣା ହେଇକି ମୃତ୍ୟୁ ହେଉଛି, ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳିବ। ଯଦି ଦୁର୍ଘଟଣା ହେଇକି ଡିସାବିଲିଟି ହେଇଯାଉଛନ୍ତି, ସେମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। କିନ୍ତୁ ଯଦି ଆପଣମାନେ ବ୍ୟାଙ୍କରେ ସିଧାସଳଖ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ପ୍ରିମିୟମ୍ ହିସାବରେ ପ୍ରତିବର୍ଷ 12 ଟଙ୍କା ଦେବାକୁ ପଡ଼େ। ଯେହେତୁ ଇ ଶ୍ରମ କାର୍ଡ଼ରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ବୀମା ମିଳୁଛି, ସେଥିପାଇଁ ଆପଣଙ୍କୁ 12 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ପ୍ରଥମ ବର୍ଷ ପାଇଁ କେନ୍ଦ୍ର ସରକାର ଆପଣଙ୍କ ବୀମା ପଇସା 12 ଟଙ୍କା ଦେଇଦେବେ। କିନ୍ତୁ ସେକେଣ୍ଡ ବର୍ଷ କତରୁ କିଏ ପଇସା ଦେବ, ସେଭଳି କିଛି ୱେବସାଇଟ୍ରେ ମେନସନ୍ କରାଯାଇ ନାହିଁ। ତ ଯଦି ଆପଣଙ୍କୁ ଦେବା ପାଇଁ ଏ ପଇସା ପଡ଼ିପାରେ, ତାହେଲେ ପ୍ରତିବର୍ଷ ଆପଣଙ୍କ ଖାତାରୁ 12 ଟଙ୍କା କଟିବ ବୋଲି ତଥ୍ୟ ରହୁଛି। ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ, ଯେଉଁ ଇ ଶ୍ରମ କାର୍ଡ଼ ଆପଣମାନେ ଜନସେବା କେନ୍ଦ୍ରରେ ବନେଇଲେ ବି ଫ୍ରି, ଆପଣଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବନି। କିନ୍ତୁ ଯେଉଁ ଜନସେବା କେନ୍ଦ୍ର ଅଛନ୍ତି, ଆପଣଙ୍କ କତିରୁ ପଇସା ଠକିକି ନେଉଛନ୍ତି। କାରଣ କେନ୍ଦ୍ର ସରକାର ଜନସେବା କେନ୍ଦ୍ରଙ୍କୁ ଆପଣଙ୍କ କାର୍ଡ଼ ବନେଇବା ପାଇଁ ତାଙ୍କୁ ପଇସା ଦେଉଛନ୍ତି, ତଥାପି ସେ ଆପଣଙ୍କ ପାଖରୁ କିଏ 150, 200, 300 ଏଭଳି ନେଉଥିବା ଲକ୍ଷ୍ୟ କରାଯାଇଛି। ତ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। 17 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କର ମଧ୍ୟ EPFO account ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଖବର। ଆପଣ ଭୁଲରେ ମଧ୍ୟ ଏ ନମ୍ବର ଗୁଡ଼ିକୁ କାହା ସହିତ ସେୟାର କରନ୍ତୁ ନାହିଁ। EPFO ଏହାର ସମସ୍ତ ଆକାଉଣ୍ଟଧାରୀଙ୍କୁ ସତର୍କ କରାଇ କହିଛି ଯେ ସେମାନଙ୍କର ବ୍ୟକ୍ତିଗତ ବିବରଣୀ ଏବଂ ନିର୍ଦ୍ଦିଷ୍ଟ ନମ୍ବର କାହା ସହିତ ସେୟାର ନ କରିବା ଉଚିତ, ଯେପରିକି ଆଧାର number, PAN number, UAN number, bank account details, OTP ବଗେରା। ତ ଯଦି ଆପଣମାନେ ସେୟାର କରୁଛନ୍ତି, ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇପାରେ। ତ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। 18 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଏହାରି ମଧ୍ୟରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। କୋଭିଡ ସଂକ୍ରମିତଙ୍କ ନିମନ୍ତେ ପୂର୍ବ ଭଳି ବେଡ୍ ପ୍ରସ୍ତୁତ କରି ରଖିବା ପାଇଁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.